ହାଇ ଷ୍ଟୁଡେଣ୍ଟ, ଆଜି ଆମେ ଦେଖିବା 4.2ର ମ୍ୟାଥ୍ ବହିର 4.2 ଅଭ୍ୟାସ କାର୍ଯ୍ୟ ଦେଇଛି। ଘାତକୀୟ ନିୟମ ବ୍ୟବହାର କରି ଏକଘାତୀ ରାଶିରେ ପରିଣତ କରିବାର। 1 ନମ୍ବର କରୁ ନେଇକି ଝ ପର୍ଯ୍ୟନ୍ତ ଦେଇଛି, ସମାଧାନ ମଧ୍ୟ ତଳେ ଦେଇଛି। ଆକୁ ଦେଖିକି ଆମେ ଅଭ୍ୟାସ କାର୍ଯ୍ୟ କରିପାରିବା। ସପ୍ତମ ଶ୍ରେଣୀର ଗଣିତ ବହି, ବୁଝିଲେ? ଏବେ 1 ନମ୍ବର ଦେଖୁଛୁ, 2 ନମ୍ବର ଦେଖିବା। 2 ନମ୍ବର ଅଭ୍ୟାସ କାର୍ଯ୍ୟରେ କ'ଣ ଦେଇଛି ଦେଖିବା। 1 ନମ୍ବର ପୁରା ନିଜ ଖାତାରେ କରିକି ଅଭ୍ୟାସ କରିକି ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ ହେଇପାରିବ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଏବେ 2 ନମ୍ବର ଦେଖିବା। 2 ନମ୍ବର ଏବେ ଦେଖିବା। 2 ନମ୍ବର ସରଳ କରି ଏକଘାତ ରାଶିରେ ପରିଣତ କରିବାକୁ କହିଛି ନା। ଏଠୁ କରୁ ନେଇକି ଜ ପର୍ଯ୍ୟନ୍ତ କୋଶ୍ଚିନ୍ ଦେଇଛି, 7ଟା 8ଟା କୋଶ୍ଚିନ୍ ଦେଇଛି। ଆକୁ ମଧ୍ୟ ସମାଧାନ ତଳେ ଦେଇଛି। ଆକୁ ଦେଖିକି ନିଜ ଖାତାରେ ଉତାରିକି ଭଲ ଭାବରେ ସମାଧାନ କରିକି ନିଜ ଅଭ୍ୟାସ ମଧ୍ୟ କରିପାରିବ। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣ ନୂଆ ନୂଆ ଭିଡ଼ିଓ ପାଇପାରିବେ। ଏମିତି 2 ନମ୍ବର ଦେଇଛି ଘ, ଅ, ଚ, ଛ, ବର୍ଗ, ଝ ପର୍ଯ୍ୟନ୍ତ ଦେଇଛି, ବୁଝିଲେ? ଭିଡ଼ିଓକୁ ଭଲ କିନା ଅଭ୍ୟାସ କରିଦେବେ। ଭିଡ଼ିଓକୁ ଖାତାରେ ଉତାରିକି, ଏ ଯେଉଁ ପାଠକୁ ଖାତାରେ ଉତାରିକି ତାପରେ ନିଜ ଅଭ୍ୟାସ ମଧ୍ୟ କରିପାରିବେ। ଏବେ 3 ନମ୍ବରକୁ ଦେଖିବା। 3 ନମ୍ବର କ'ଣ? ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଏକଘାତୀ ରାଶିର ପରିଣତ କରିବାକୁ କହିଛି ହେଲା। 3 ନମ୍ବର, 3 ନମ୍ବର ମାତ୍ର 4ଟା କୋଶ୍ଚିନ୍ ଦେଇଛି, 4ଟା ପ୍ରଶ୍ନର ଉତ୍ତର ମଧ୍ୟ ଦେଇଛି, ସମାଧାନ କରିଛି। ଏହାକୁ ଦେଖିକି ନିଜ ଖାତାରେ ଉତାରି ପାରିବ। 5 ନମ୍ବର ଯିବା। 5 ନମ୍ବର ସରଳ କରିବା କହିଛି, ସରଳ କର ହେଲା। 5 ନମ୍ବର ନିଜ ଖାତାରେ ସରଳ ମଧ୍ୟ କରିପାରିବ। 4 into 2 into 2 into 2ର ପାୱାର, ବୁଝିଲ? କ ଖ ଗ ଘ ମ ଚ ପର୍ଯ୍ୟନ୍ତ ଦେଇଛି। ତାକୁ ମଧ୍ୟ ସମାଧାନ କରିକି ଆମେ ପ୍ରିପାରେସନ୍ ହେଇପାରିବା ଏକ୍ଜାମ୍ ପାଇଁ, ବୁଝିଲ? ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଶେଷର ଶେଷ କୋଶ୍ଚିନ୍, 4 ନମ୍ବର ଶେଷ କୋଶ୍ଚିନ୍ ଏଇଟା ଦେଇଛି ହେଲା, ଯାହାର ଉତ୍ତର ବାହାରିଛି 1250 ବାଇ 9। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ପୁରା ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ନିହାତି ଚ୍ୟାନେଲକୁ ମଧ୍ୟ ନିହାତି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ।